ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ମା ତାରିଣୀ। କେମିତି ଅଛନ୍ତି ଆପଣମାନେ? ଆମେମାନେ ତ ଭଲରେ ଅଛୁ। ମୁଁ ଏବେ ପହଞ୍ଚି ଯାଇଛି ମୋ ବାପ ଘରକୁ। ଦେବଗଡ଼ ଡିଷ୍ଟ୍ରିକ୍ଟରେ ଅଛି ମୋ ବାପ ଘର। ତ ଆସିଲା ବେଳକୁ ଟିକେ ଭିଡ଼ିଓ ଦେଇପାରିଲିନି ମୁଁ, କାହିଁକିନା ପୁଅର ଦେହ ଖରାପ ଥିଲା। ତ ଏବେ ଟିକେ ଆମେ ମନ୍ଦିର ଯାଉଛୁ। ଆଉ ଆମ ଗାଁର ହେଲା ମୁଁ ଯେଉଁ କଲେଜରେ ପଢ଼ୁଥିଲି, ସେ କଲେଜ ବି ଟିକେ ହେଲା ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। ତ ଛୁଆମାନେ ସବୁ ସେମାନେ ବାଇକ୍ରେ ପଳେଇଲେନି। ସେ ପାଖରେ ମନ୍ଦିରଟା, ତ ଆମେ ଚାଲିକି ହିଁ ଯାଉଛୁ, ଭଉଣୀ, ଭାଇ। ତ ଆସନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଭିଉଟା, ଦେଖନ୍ତୁ।
ଦେଖନ୍ତୁ, ସବୁଆଡ଼େ ଏମିତି ଗ୍ରୀନ୍, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ବହୁତ ସୁନ୍ଦର ହିଁ ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଉଛି ଧାନ ଚାଷ କରାହେଇଛି ବିଲରେ ଏବେ। ଦି ଭଉଣୀ ଆଜି ପୁରା ରେଡ଼୍ ରେଡ଼୍ ପିନ୍ଧିଦେଇଛୁ, କିନ୍ତୁ କଥା ହେଇକି ନୁହେଁ, ଏମିତି ହିଁ ପିନ୍ଧିଦେଇଥିଲୁ।
ଏଇଟା ଭଉଣୀ ସାଙ୍ଗରେ ହିଁ ଆମେ ଚାଲିଲୁ। ଦେଖନ୍ତୁ, ଭାଇ ତାର ଆଗରେ ଆଗରେ ଯାଉଛି।
ଖରା ଲାଗିଛି।
ଦେଖନ୍ତୁ, ଏଇଟା ଦେଖିପାରୁଥିବେ କେମିତି ଦେଖାଯାଉଛି ଚାରିଆଡ଼େ ସବୁଜ ଦେଖାଯାଉଛି। ଏଇଟା ଦେଖନ୍ତୁ କଲେଜଟା। ତ ମୁଁ ଯେଉଁ କଲେଜରେ ପଢ଼ୁଥିଲି, ଏଇଟା ହେଉଛି ସେଇ କଲେଜ। ଦେଖନ୍ତୁ।
ତ କଲେଜଟା ବହୁତ ତଳୁଆ ହିଁ ରହିଯାଇଛି, କାହିଁକିନା ଏ ରାସ୍ତାଟା ପଛରେ ହେଇଛି। ତ କଲେଜଟା ବହୁତ ପୁରୁଣା କଲେଜ, ସେଥିପାଇଁ ପୁରା ଦେଖନ୍ତୁ, ଦେଖିବା ତ ପୁରା ବହୁତ ତଳେ ହିଁ ରହିଯାଇଛି। ଏଇଟା ହେଉଛି ମେନ୍ ଗେଟ୍ଟା। ତ ଏଇ ପାଖରେ ହିଁ ମାଆଙ୍କର ମନ୍ଦିର। ତ ଦେଖନ୍ତୁ, ଏଇଟା ଆମେ ମାଆଙ୍କ ପାଖରେ ପହଞ୍ଚି ଯାଇଥିଲୁ ଏବେ।
ହଁ ଭାଇ, ଦେଖିଛି।
ଲମ୍ବା ହବା। ଦେଖ ମୋ ଭଉଣୀ। ତ ଏଇଟା ହେଉଛି ଏବେ ମନ୍ଦିରରୁ ଆମେ ଦର୍ଶନ କରିକି ଫେରୁଛୁ। ତ ଆସନ୍ତୁ ଦେଖିବା ଆଉ କିଛି ଭିଉ ଆମ ଗାଁର। ମୋତେ ତ ବହୁତ ହିଁ ଭଲ ଲାଗେ ଗାଁକୁ ଆସିଲେ, ମାନେ ଆଉ କୁଆଡ଼େ ଯିବା ପାଇଁ ବି ଜମା ଇଚ୍ଛା ହୁଏନି। କେମିତି ଦିନ ସବୁ ମାନେ ବିତିଯାଏ କିଛି ଜଣା ପଡ଼େନି ଗାଁକୁ ଆସିଲେ। ଆଉ ଯାହା ବି ଏବେ ମୁଁ ଗାଁରେ ତ ଏବେ ରହିବି, ଦେଖାଯାଉ କେତେ ଦିନ। ଆଉ ଚେଷ୍ଟା କରିବି କି ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିବା ପାଇଁ।
ଏଇଟା ଦେଖନ୍ତୁ, ଆମ ଗାଁକୁ ଏଣ୍ଟ୍ରି କଲାବେଳେ ତ ସାଇଡ଼୍ରେ ଗାଁର ନାଁ ବି ଲେଖା ହେଇଥିଲା, ଆପଣମାନେ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଭାଇ ତାର ଆଗରେ ଆଗରେ ଯାଉଛି, ଆମେ ଦୁଇ ଭଉଣୀ ପଛରେ ହିଁ ଯାଉଥିଲୁ। ତ ଏବେ ଏଇଟା ଗାଁ ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ।